ହରିପଦ ତାଙ୍କର ଭଲ ରହୁ, ଖୁସିରେ ରୁହନ୍ତୁ। ତାଙ୍କ ସହ ତାଙ୍କ ବାପା ମାଙ୍କର ମଧ୍ୟ ଦେହ ଭଲ ରହୁ। ଏହା ହିଁ ଆମେ ବାବାଙ୍କ ନିକଟରେ ପ୍ରାର୍ଥନା। ବାବା ଭୂଷଣ୍ଡେଶ୍ୱର ଜାଗର ହରି ଆଉ ଜଣେ ଭକ୍ତ ବାସନ୍ତୀ ଜେନା, ସେ ମନ୍ଦିର ନୂତନ ନିମନ୍ତେ ସେ 100 ଟଙ୍କା ଦେଇଛନ୍ତି। ତାଙ୍କ ଘରର ସମସ୍ତ ପରିବାର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ସବିତା ପଣ୍ଡା
ସନ୍ତାନ
ସେ 101 ଟଙ୍କା ଦାନ କରିଛନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ତାଙ୍କର ଆୟୁ ଉନ୍ନତି ହଉ, ତାଙ୍କ
ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ,
ମା ମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରୁଛୁ, କମିଟି ସାମ୍ନାରେ ବସ।
ବାବା ଭୂଷଣ୍ଡେଶ୍ୱର ହରି ବୋଲ। କାର୍ଯ୍ୟଧାରା ମଧ୍ୟ ଉନ୍ନତି ମାର୍ଗକୁ ବିକଶିତ ହଉ, ତାଙ୍କ ପରିବାରର ସମସ୍ତେ ଭଲ ରହୁ, ତାଙ୍କ ପଥ ମଧ୍ୟ କୁସୁମିତ ହଉ। ଏହା ହିଁ ବାବାଙ୍କ। ରଞ୍ଜନ ଜେନା, ତାଙ୍କର ଗୋଟେ ପୁତ୍ର ସନ୍ତାନ ହଉ। ପୁତ୍ର ସନ୍ତାନ ହେଲେ ସେ ଆଗ ବର୍ଷକୁ ଗୋଟେ ତମ୍ବାରେ ସେ ଗୋଟେ ତ୍ରିଶୂଳ ମଧ୍ୟ ବାବାଙ୍କ ନିକଟକୁ ଦେବେ। ନିଶ୍ଚିତ ଭାବରେ ବାବା ଯେଉଁ ଭକ୍ତଙ୍କର ଯେଉଁ ମାନସିକ ସ୍ତରରେ ଯେଉଁ ପ୍ରସ୍ତୁତି ହେଇ ବାବାଙ୍କ ନିକଟକୁ ଆଜି ଆସୁଛନ୍ତି ଯେ ଆଜି ଆମେ ବାବାଙ୍କ ନିକଟକୁ ଯିବା, ଆମେ ଏହା ବାବାଙ୍କୁ ମାଗିବା, ବାବା ନିଶ୍ଚିତ ଭାବରେ ଏହା ପୂର୍ଣ୍ଣ କରିଥାନ୍ତି ବୋଲି ଭକ୍ତଙ୍କର ଯେଉଁ ବିଶ୍ୱାସ, ଭକ୍ତଙ୍କର ଯେଉଁ ଭାବନା, ଭକ୍ତଙ୍କର ଯେଉଁ ମାନସିକ, ନିଶ୍ଚିତ ଭାବରେ ବାବା ତାଙ୍କର ସମସ୍ତ।
की शुरुआत विशाल भूषणेश्वर मंदिर परिसर के मनोरम हवाई दृश्य के साथ एक प्रभावशाली 10.68 एकड़ में फैला यह पवित्र स्थान समकालीन सुविधाओं के साथ कलिंग वास्तुकला की कलातीत सुंदरता को अमूर्त रूप से जोड़ता है।
ମେଳା ଆଇଛ, ତୁମର ଗୋଟେ ରାଉଣ୍ଡ ମାରିବ ଆଉ ଚାଲ।
आगंतुकों का स्वागत विशाल कहा जाता है राजसी शेर की मूर्तियों द्वारा, जो ताकत और सुरक्षा का प्रतिनिधित्व करती है। श्री भूषणेश्वर महादेव के सम्मेलन में मुख्य मंदिर देवड़ा वास्तुकला शैली को प्रदर्शित करता है, जो गर्व से एक हवाओं को सहन करने के लिए सावधानी पूर्वक तैयार किया गया है। पवित्र आंतरिक कक्ष, इसे श्री गणेश, श्री कार्तिक देवताओं को दर्शाने वाली जटिल नक्काशी से खूबसूरती से सजाया जाएगा। बाहरी दीवारों में सहायक देवताओं की उत्कृष्ट मूर्तिकला छवि।
নমস্কার, নমস্কার, নমস্কার। মা ভ্যারাইটি স্টলের পক্ষ থেকে সবাইকে জানাই আন্তরিক শুভেচ্ছা ও অভিনন্দন।